ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଦେବତା ଗୋଟି, ସଖା ପାଞ୍ଚଟି। ଗୋଟିଏ ଦେବତାର ଭକ୍ତିରେ ମତ ହେଇଥିବା ପାଞ୍ଚ ଜଣ ସଖା 500 ବର୍ଷ ତଳୁ ବଦଳେଇ ଦେଇଥିଲେ ଗୋଟେ ଜାତିର ଭାଗ୍ୟ। ଏ ଜାତିକୁ ଦେଇଥିଲେ ଅସ୍ମିତା, ଏ ଜାତିକୁ ଦେଇଥିଲେ ପ୍ରଜ୍ଞା ହେବାର, ଧାର୍ମିକ ହେବାର ପ୍ରଚଣ୍ଡ ଅହଙ୍କାର। ତେବେ ଏ କାର୍ଯ୍ୟକ୍ରମରେ ଆଲୋଚନା ଛଳରେ ଆମେ ପହଞ୍ଚିଛେ ମହାପୁରୁଷ ଶିଶୁ ଅନନ୍ତଙ୍କ ବିଷୟରେ। ଶିଶୁ ଅନନ୍ତଙ୍କ ବିଷୟରେ ବିଗତ ଅଧ୍ୟାୟରେ ଆମେ ଆଲୋଚନା ଜାରି ରଖିଥିଲେ। ଆମ ଗହଣରେ ଥିଲେ ଜ୍ଞାନ, ପ୍ରଜ୍ଞାନ ଓ ବିଜ୍ଞାନର ମୂର୍ତ୍ତିମୟନ୍ତ ପ୍ରତୀକ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ ମହୋଦୟ। ଆଜି ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ ଏବଂ ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ଗବେଷକ ଡକ୍ଟର ନିରଞ୍ଜନ ସାହୁ। ପଞ୍ଚସଖାଙ୍କର ପ୍ରତିଟି ଲେଖାରେ ଅଗ୍ରାଧିକାର ପାଇଥାନ୍ତି ମହାପ୍ରଭୁ ଜଗନ୍ନାଥ। ସିଧା କହିବାକୁ ଗଲେ ମହାପ୍ରଭୁଙ୍କ ପାଇଁ ଏବଂ ମହାପ୍ରଭୁଙ୍କ ଦ୍ୱାରା ଏବଂ ମହାପ୍ରଭୁଙ୍କର ସାହିତ୍ୟ ହିଁ ପଞ୍ଚସଖା ସାହିତ୍ୟ। ତେବେ ଅନନ୍ତଙ୍କର ଯେଉଁ ଅନନ୍ୟ ସୃଷ୍ଟି ରହିଛି ହେତୁ ଉଦୟ ଭାଗବତ, ସେଥିରେ ନୀଳଗିରି, ଶ୍ରୀକ୍ଷେତ୍ର ଏବଂ ଶ୍ରୀ ପୁରୁଷୋତ୍ତମ ରାଜ ନିଜେ ମହାପ୍ରଭୁ କିଭଳି ଭାବରେ ପ୍ରତିପାଦିତ ହେଇଛନ୍ତି?
ମହାପୁରୁଷ ଶିଶୁ ଅନନ୍ତଙ୍କର ପଞ୍ଚସଖାଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିକି ସତ୍ତା କିଛି ନାହିଁ। ଏମାନେ ସମସ୍ତେ ତାଙ୍କର ଲୀଳା ପରିକର। ତାଙ୍କର ଜଗନ୍ନାଥଙ୍କୁ ନିରାକାର ଭାବରେ, ସାକାର ଭାବରେ, ଗୁରୁ ଭାବରେ, ପ୍ରିୟ ଭାବରେ, ସ୍ୱାମୀ ଭାବରେ, ସବୁ କିଛି ଭାବରେ ଗ୍ରହଣ କରିଛନ୍ତି ପଞ୍ଚସଖା ସାହିତ୍ୟ। ହେତୁଉଦୟ ଭାଗବତର ଶେଷ ଅଧ୍ୟାୟ ଦଶମ ଅଧ୍ୟାୟରେ ଶ୍ରୀକ୍ଷେତ୍ର ମହିମା ସମ୍ପର୍କରେ କିଛି ଉଲ୍ଲେଖ କରିଛନ୍ତି। କହିଛନ୍ତି ଶିଶୁ ଅନନ୍ତ, ଶ୍ରୀନୀଳଗିରି କ୍ଷେତ୍ର ଧାମ କହିବା ହେବ ଅନୁପମ। ଅନୁପମ ମାନେ ସୁନ୍ଦର, ଅନୁପମ ହେବ ଏ କଥା ଯଦି ମୁଁ କହେ। ହେତୁଉଦୟ ଭାଗବତ ପୂର୍ଣ୍ଣାଙ୍ଗ ଭାବରେ ସମ୍ପୂର୍ଣ୍ଣ ଭାବରେ ଯୋଗ ସାଧନା ଭିତରେ କହୁଥିଲା ବେଳେ ଶେଷରେ ଲଳିତ ଭାବରେ କହୁଛନ୍ତି ଗୋଟେ ଅନୁପମ କଥା ମୁଁ ବର୍ତ୍ତମାନ କହିବି। କହୁଛନ୍ତି, ଯେ କ୍ଷେତ୍ର ବର ଶୁଣ ତୁହି, ବିରାଟ ଶେଷ ଦେବ ହୋଇ। ଶିଶୁ ଅନନ୍ତ କହୁଛନ୍ତି ଇଏ ହେଉଛନ୍ତି କ୍ଷେତ୍ର ବର। ବର ମାନେ ଶ୍ରେଷ୍ଠ। କ୍ଷେତ୍ରବର ହେଉଛନ୍ତି ଶ୍ରୀକ୍ଷେତ୍ର, ମହାଲକ୍ଷ୍ମୀଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର। ଶିଶୁ ଅନନ୍ତ ଉଲ୍ଲେଖ କରୁଛନ୍ତି ଇଏ ହେଉଛନ୍ତି କ୍ଷେତ୍ରବର। ଏଥିରେ ଥିବା ବଟପୁଟ, ଏଥିରେ ଥିବା କଳ୍ପବଟ ହେଉଛନ୍ତି ଯାହା ଉପରେ ମାୟା ରୂପରେ ଅନନ୍ତ ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କୁ ସେ ଅନନ୍ତ ଭାବରେ ଗ୍ରହଣ କରିଛନ୍ତି। ବଳଦେବ ହେଉଛନ୍ତି ଅନନ୍ତ। ସେ ଅନନ୍ତ ଭାବରେ ବିରାଜମାନ କରିଥିବାରୁ ବଟପୁଟ ହେଉଛି ଯୋଗମାୟା। ଶିଶୁ ଅନନ୍ତ କହିଛନ୍ତି, ଯେ ବଟ ପୁଟ ଅଛି ତହିଁ, ତାମାୟା ଅନ୍ତ କରି ନହି, ଯୋଗମାୟାଟି ତାର ନାମ, ସେ ବଟ ଶିଖେ ନାରାୟଣ। ସେ ବଟ ଶିଖରେ ନାରାୟଣ ବିରାଜମାନ କରିଛନ୍ତି ଅନନ୍ତ ରୂପରେ, ସେଇଥିପାଇଁ ତାଙ୍କୁ ଯୋଗମାୟା ରୂପ ବୋଲି କୁହାଯାଏ। ବଟପୁଟକୁ ବୋଲି ଅନନ୍ତ କହୁଛନ୍ତି। ତେଣୁ ନୀଳାଦ୍ରି ନାମ ବହି, ଅନନ୍ତ ରୂପ ଭାବଗ୍ରାହୀ। ଅନନ୍ତ ରୂପ ଭାବର ଯିଏ ଯୋଗାରୂଢ଼ ପୁରୁଷ ଶ୍ରୀ ଜଗନ୍ନାଥ, ଏଇଥିପାଇଁ ସେ କହିଛନ୍ତି ଯେ ଏଇ ଯୋଗମାୟା ରୂପ ଥିବାରୁ ଇଏ ହେଉଛି ନୀଳାଦ୍ରି, କଳ୍ପବଟ ଥିବାରୁ ଯୋଗମାୟା ସ୍ୱରୂପ ଗ୍ରହଣ କରିଥିବାରୁ ଇଏ ହେଉଛି ନୀଳାଦ୍ରି। ପୁଣି କହିଛନ୍ତି, ଶିଶୁ ବେଦ ଯେ ନୀଳ ସରି, ଶିଶୁ ବେଦ ଯେ ନୀଳ ସରି, ତେଣୁ ଯେ ନାମ ନୀଳଗିରି। କରୁଣା ଶବଦ ହୋଇ କରୁଣା ସିନ୍ଧୁ ସେ ବୋଲାଇ, ଆଉ ସିନ୍ଧୁ କୂଳେ ବିଜେ ଗୋବିନ୍ଦ, ସେପୁର ହରସ ଆନନ୍ଦ। ଶ୍ରୀକ୍ଷେତ୍ର ଯେମିତି ପୂର୍ବରୁ ଗୋଟିଏ ଅଧ୍ୟାୟରେ ଶ୍ରୀ ସନ୍ଥ କହୁଥିଲେ ଯେ ଏ କ୍ଷେତ୍ର ପାବନ କ୍ଷେତ୍ର, ଏ କ୍ଷେତ୍ର ଯେଉଁଠି କାକ ପଡ଼ିଲେ ଚତୁର୍ଭୁଜ ରୂପ ଧାରଣ କରେ, ଏଇ କ୍ଷେତ୍ର କିପରି କ୍ଷେତ୍ର ନା କେବଳ ହରସ ଆଉ ଆନନ୍ଦର କ୍ଷେତ୍ର। ଶିଶୁ ଅନନ୍ତ ଯେଉଁ ଶିଶୁ ସ୍ୱଭାବରେ ଆଗରୁ ପୂର୍ବରୁ ମଧ୍ୟ ଯଥାର୍ଥରେ ଆପଣ କହିଛନ୍ତି ଯେ ଶିଶୁ ସୁଲଭ ଭାବ କ୍ଷୀରପାନ କରିବା ଯେତେ ଯଥାର୍ଥ ନୁହେଁ, କ୍ଷୀର ପିଇବା ପାଇଁ ଯୋଗ୍ୟ ହେବା ଯଥାର୍ଥତା ଅଛି ବାସ୍ତବରେ। ସେଇଥିପାଇଁ ସେ କହିଲେ, କରୁଣା ଶବଦ ବହଇ କରୁଣା ସିନ୍ଧୁ ସେ ବୋଲାଇ, ସିନ୍ଧୁ କୂଳେ ବିଜେ ଗୋବିନ୍ଦ, ସେପୁର ହରସ ଆନନ୍ଦ। ଏଇ ପୁର ଶ୍ରୀକ୍ଷେତ୍ରପୁର ଯେଉଁଟା ହେଉଛି କ୍ଷେତ୍ରବର, ସେଟା ହେଉଛି ହର୍ଷିତ କ୍ଷେତ୍ର ଏବଂ ତାହା ହେଉଛି ଆନନ୍ଦର କ୍ଷେତ୍ର। ମଣିଷ ଏଠିକି ଆସିଛି କେଉଁଥିପାଇଁ?
ଆପଣ ଏଠି ବସିଛନ୍ତି କେଉଁଥିପାଇଁ? ଆପଣ ଘରେ ଟିଭି ପରଦା ଉପରେ ଦେଖୁଛନ୍ତି ପଞ୍ଚସଖା ଜଗନ୍ନାଥ କେଉଁଥିପାଇଁ? ଆନନ୍ଦ ପାଇଁ। ପ୍ରତ୍ୟେକ ମଣିଷର ଗୋଟିଏ ହେଉଛି ଇଚ୍ଛା, ମୁଁ କିପରି ସେଥିରୁ ଆନନ୍ଦ ଉଠେଇବି। ସେଇଥିପାଇଁ କହିଲେ ଶେଷରେ, ପରମ ପୁରୁଷ ଦେଉଳ ନୀଳଚକ୍ର ଯେ ଠୁଳ ଶୂନ୍ୟ ଠୁଳ। ନୀଳଚକ୍ର ଯାହା ଉପରେ ବନ୍ଧା ହେଇଛନ୍ତି ଶ୍ରୀମନ୍ଦିର ଦେଉଳ ଉପରେ, ସିଏ ହେଉଛନ୍ତି ଠୁଳ, ଠୁଳ ଶୂନ୍ୟ, ଶୂନ୍ୟ ଠୁଳ, ଏବଂ ଦେଉଳ ହେଉଛି ପରମ ପୁରୁଷ।
ବଡ଼ ଚମତ୍କାର ବର୍ଣ୍ଣନା ନୀଳଗିରିର ଶିଶୁ ଅନନ୍ତଙ୍କର ରଚନାରେ। ତେବେ ଗୁରୁଜୀ, ଯେବେ ବି ଆପଣ ଆମ ଦ୍ୱାରା ନିମନ୍ତ୍ରିତ ହେଇଛନ୍ତି, ଯେମିତି ଅଚ୍ୟୁତଙ୍କ ପାଇଁ ଆପଣ ଯେତେବେଳେ ଆସିଲେ ମହାପୁରୁଷଙ୍କ ପାଇଁ, ସେତେବେଳେ ଆପଣ ଆପ୍ତବାକ୍ୟ ଦେଇଥିଲେ ଯେ 7 ଥର ମହାପୁରୁଷ ଅଚ୍ୟୁତଙ୍କର ଗାଦିକି ପରିକ୍ରମା କରିବା ଏବଂ 7 ପାହାଚ ଉପରେ ଛିଡ଼ା ହେବାର ଫଳ କ'ଣ, ସେ କ୍ଷେତ୍ରର ଯେଉଁ ମହତ୍ତ୍ୱ, ତାର ପ୍ରଭାବ ମଧ୍ୟ ଆମ ଦର୍ଶକ ଏବଂ ଜନସାଧାରଣଙ୍କ ଉପରେ ବିପୁଳ ଆଉ ପ୍ରସାରୀ ଥିଲା। ତେବେ ଦ୍ୱିତୀୟରେ ଯେତେବେଳେ ଆପଣ ଆସିଲେ ବଳରାମ ଦାସଙ୍କ ପାଇଁ, ସେତେବେଳେ ବଳରାମ ଦାସଙ୍କ ସମାଧି ପୀଠକୁ ଦ୍ୱିତୀୟ ବୈକୁଣ୍ଠ ବୋଲି ବା ଦ୍ୱିତୀୟ ଶ୍ରୀମନ୍ଦିର ବୋଲି ମଧ୍ୟ ସମ୍ବୋଧନ କରିଥିଲେ। ଅତଏବ ଆଜି ଯାହା ଅନନ୍ତଙ୍କର ଗାଦି, ଏ ସ୍ଥାନର ଏବଂ ଏ ଗାଦିର କ'ଣ ଗୁରୁତ୍ୱ ରହିଛି କି?
ନିଶ୍ଚିନ୍ତ ଭାବରେ ଯଦି ବସ୍ତୁର ବିଶେଷତ୍ୱ ଅଛି, ତାହେଲେ ସେ ବାସ୍ତବ ରୂପରେ ସେ ଯେଉଁ ସ୍ଥାନରେ ରହିବ, ସେ ସ୍ଥାନର ମହତ୍ତ୍ୱ ବୃଦ୍ଧି ହେବ। ଯେମିତି ଆମେ ଅନେକ କଥା ଚର୍ଚ୍ଚା କଲେ, ଅନେକ ମହାପୁରୁଷଙ୍କ କଥା ଚର୍ଚ୍ଚା କଲେ, ସେମିତି ଶିଶୁ ଅନନ୍ତଙ୍କର କଥା ଯେତେବେଳେ ଆସୁଛି, ତାଙ୍କର ଯେଉଁଠି ସମାଧି ପୀଠ ବାଲିପାଟଣା, ତ ସେ ଜାଗାର ମହତ୍ତ୍ୱ ବା ସେ ନାମକୁ ଯଥାର୍ଥ କରିବା ପାଇଁ ଶିଶୁ ଅନନ୍ତଙ୍କର ଅଶେଷ କୃପା ସେ ବାଲି ଉପରେ, ସେ ବାଲି ରେଣୁ ଉପରେ, ସେ ଧୂଳି ଉପରେ ପ୍ରବାହ କରିଛନ୍ତି। ଯେମିତି ଆମେ ଶୁଣିଥିଲେ ଇତିହାସର କଥା, ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଦେହାନ୍ତ ହେଉଛି, ସେତେବେଳେ ଗୋଟେ ଦିବ୍ୟ ଆଲୋକ ଆସିକି ପ୍ରବେଶ କରୁଛି ବା ଗୋଟେ ଦିବ୍ୟ ଆଲୋକକୁ ଶ୍ରୀମା ଦେଖୁଛନ୍ତି ଏବଂ ତାକୁ କହୁଛନ୍ତି ଯେ ତାକୁ ଆର୍ଥ କରିଦେବେ। ସେ ଯେଉଁ ଶକ୍ତିଟି ଶ୍ରୀ ଅରବିନ୍ଦଙ୍କର, ତାକୁ ସେ ଭୂଗତ କରେଇବେ। ଏବଂ ସେ ଦେଖୁଛନ୍ତି ଗୋଟେ ସୁବର୍ଣ୍ଣ ରଶ୍ମି ଆସୁଛି ଏବଂ ତାକୁ ଯେତେବେଳେ ସେ ଭୂଗତ କରୁଛନ୍ତି, ସେ ନୀଳ ବର୍ଣ୍ଣ ହେଇଯାଉଛି। ଠିକ୍ ସେମିତି ଯେତେବେଳେ ଶିଶୁ ଅନନ୍ତଙ୍କର ଶେଷ ସମୟ, ସେତେବେଳେ ସେ କ'ଣ କରିଛନ୍ତି? ନିଜସ୍ୱ ଶକ୍ତିକୁ ସେ ସେଇ ଭୂଖଣ୍ଡ ଭିତରେ ହିଁ ରଖିଛନ୍ତି। ତ ଯେଉଁମାନଙ୍କର ବ୍ୟାଧିଗ୍ରସ୍ତ, ମାନସିକ ହେଉ ବା ଶାରୀରିକ ହେଉ, ବର୍ତ୍ତମାନ ତ ଚିକିତ୍ସା ବିଜ୍ଞାନ ବହୁତ ଉନ୍ନତି ହେଲାଣି, ଚିକିତ୍ସା ବିଜ୍ଞାନ ସହିତ ଆମେ ମଧ୍ୟ ଆର ସାହାଯ୍ୟ ନେଇପାରୁ। ସେ ବାଲି ରେଣୁ, ଯେଉଁ ବାଲିପାଟଣାର ବାଲି ଅଛି, ଯଦି ସେ ବାଲିକୁ ଆଣି ଘରେ ରଖାଯାଏ, ତାହେଲେ ବହୁତ ପ୍ରକାର ରୋଗରୁ ଉପଶମ ମିଳିବ ନିଶ୍ଚିନ୍ତ। କାରଣ ସେ ସ୍ୱାସ୍ଥ୍ୟକୁ ନିହାତି ଅଧିକ ଧ୍ୟାନ ଦେଉଥିଲେ। ଶିଶୁ ଅନନ୍ତଙ୍କର ଯାହା ଫିଲୋସଫି, ଯାହା ଆଦର୍ଶ, ଯାହା ଦର୍ଶନ, ସେ ସ୍ୱାସ୍ଥ୍ୟକୁ ପ୍ରଥମେ ଗୁରୁତ୍ୱ ଦେଉଥିଲେ। ଯେଉଁଥିପାଇଁ ପଞ୍ଚସଖାଙ୍କ ଭିତରୁ ବନସ୍ପତି ବିଷୟ ଯେତିକି ଅନ୍ୟମାନେ ଲେଖିଛନ୍ତି, ତାର 100 ଗୁଣ ଅଧିକ ବନସ୍ପତି ବିଦ୍ୟା କଥା ଲେଖିଛନ୍ତି ଶିଶୁ ଅନନ୍ତ। ଏବଂ କେବଳ ଯେ ରୋଗର ନିରାକରଣ ପାଇଁ ଲେଖିନାହାନ୍ତି, ରୋଗ ତୁମକୁ ହେଉଛି କି ନାହିଁ ତାକୁ ଜାଣିବା ପାଇଁ ବା ଯାହାକୁ ଆମେ ନିଦାନ ବୋଲି କହୁଛେ, ପାଥୋଲୋଜିକାଲ ଟେଷ୍ଟ, ଯେ ଆମ ଶରୀରରେ କ'ଣ ରୋଗ ଅଛି କ'ଣ ନାହିଁ ଜାଣିବା ପାଇଁ ଗୋଟେ ସେ କହିଲେ ଯେ ପ୍ରବାହ ବା ଯେଉଁ ଆମେ ପରିସ୍ରା କରୁଛେ, ପରିସ୍ରାକୁ ନେଇ ଯେ ଆମର ସକାଳୁ ଯେତେବେଳେ ଉଠୁଛେ, ପ୍ରଥମ କର୍ମ ଯେକୌଣସି ବ୍ୟକ୍ତିଟେ ଉଠୁ ପ୍ରଥମେ ସେ ପରିସ୍ରା କରିବାକୁ ହିଁ ଯିବ ଏବଂ ସେ ପରିସ୍ରାର ଆକାର, ପ୍ରକାର, ତାର ପ୍ରବାହର ଗତି ଏସବୁକୁ ନେଇକି ଜଣେ ଜାଣିପାରିବ ନିଜ ଶରୀରରେ କ'ଣ ରୋଗ ହେବ ବା ଆଜି କ'ଣ କ'ଣ ଘଟିବାକୁ ଥିବ। ସେ ଶରୀର ଜ୍ଞାନକୁ ନେଇକି ସେ ପ୍ରକାଶ କରିଛନ୍ତି। ତେଣୁ ସେ ଶରୀରକୁ ମାତ୍ରାଧିକ ସେ ଇମ୍ପୋର୍ଟାନ୍ସ ଦେଉଥିଲେ ବା ତାର ମର୍ଯ୍ୟାଦା ରକ୍ଷା କରିବା ପାଇଁ ବା ଶରୀରକୁ କେମିତି ସୁସ୍ଥ ରଖାଯିବ ସେ ବିଷୟ ସେ ଚିନ୍ତା କରୁଥିଲେ। ତ ଯେଉଁମାନେ ଭାବୁଛନ୍ତି ଯେ ଆମେ ମାନସିକ ବା ଶାରୀରିକ ସ୍ତରରେ ଆମେ ରୋଗାକ୍ରାନ୍ତ, ଭାରାକ୍ରାନ୍ତ, କେବଳ ରୋଗାକ୍ରାନ୍ତ ନୁହେଁ, ଭାରାକ୍ରାନ୍ତ ମଧ୍ୟ ବା ମାନସିକ ରୋଗୀ ଯେଉଁମାନେ, ପ୍ରତିଦିନ ବାଲିପାଟଣା ସମାଧି ପୀଠରୁ ଧୂଳି ଆଣି ଯଦି ବିଭୂତି ଭଳି ମସ୍ତିଷ୍କରେ ଲଗାନ୍ତି ବା ମଥାରେ ଲଗାନ୍ତି, ନିଶ୍ଚିନ୍ତ ଭାବରେ ରୋଗରୁ ଉପଶମ ମିଳିବ।
ଚମତ୍କାର ଏବଂ ଆପ୍ତ ସନ୍ଦେଶ। ଯେମିତି ମହାପୁରୁଷ ଅଚ୍ୟୁତଙ୍କର ଗାଦିକୁ 7 ଥର ପରିକ୍ରମା କରି ସାତ ପାହାଚ ଉପରେ ଠିଆ ହେଇ ମାନସିକ କରିବା କଥା ସତ୍ୟ, ଯେମିତି ବଳରାମ ଦାସଙ୍କ ଗାଦିରେ ମୁଣ୍ଡ ନୁଆଇଁ ଦେଇ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବଳରାମ ଦାସଙ୍କୁ ଯାହା ମାଗିବା, ଏପରିକି ରୋଗର ନିବାରକ ଶକ୍ତିକୁ ହାସଲ କରିବା କଥା ଯେଭଳି ଭାବେ ସତ୍ୟ, ଠିକ୍ ସେଇଭଳି ଭାବରେ ବାଲିପାଟଣାର ବାଲିର ରହିଛି ମହତ୍ତ୍ୱ ଆଉ ଗାରିମା, ଯାହା ବିଜ୍ଞାନୀ ଗୁରୁ ମହୋଦୟ ବଡ଼ ସୁନ୍ଦର ଭାବରେ ବୁଝେଇଲେ। ଆଲୋଚନା ଜାରି ରହିଛି। ଆମେ ଜାଣିବାକୁ ଚାହିଁବୁ ପୁନଃ ନୀଳଗିରି ବିଷୟରେ ଆଉ କେମିତି ବର୍ଣ୍ଣନା କରିଛନ୍ତି ମହାପୁରୁଷ ଶିଶୁ ଅନନ୍ତ।
ମହାପୁରୁଷ ଶିଶୁ ଅନନ୍ତ ହେତୁଦୟ ଭାଗବତର ଶେଷରେ ଜଗନ୍ନାଥଙ୍କର ମହିମା ପ୍ରଖ୍ୟାପନ କଲାବେଳେ ନୀଳଗିରିକୁ କହିଛନ୍ତି କ୍ଷେତ୍ରଧାମ, କାରଣ ବିରାଟ ପୁରୁଷ ଶେଷ ଦେବ ବିରାଜମାନ କରିଛନ୍ତି। ଦ୍ୱିତୀୟରେ କହିଛନ୍ତି ବଟପୁଟ, ବଟପୁଟ ଅର୍ଥାତ୍ ଯୋଗମାୟା ବିରାଜମାନ କରିଛନ୍ତି, କାରଣ ବଟ ଶିଖରେ ନାରାୟଣ ବିରାଜମାନ କରିଛନ୍ତି। ଏବଂ ନୀଳଗିରିକୁ ସେ ଶିଶୁବେଦ ବୋଲି କହିଛନ୍ତି। ନୀଳଗିରିକୁ ସେ ଶିଶୁବେଦ ବୋଲି କହି ଦେଉଳକୁ ପରମ ପୁରୁଷ ଏବଂ ନୀଳଚକ୍ରକୁ ଶୂନ୍ୟ ଠୁଳ ବୋଲି ଉଲ୍ଲେଖ କରିଛନ୍ତି। ପୁଣି କହିଛନ୍ତି ସେ ହେଉଛନ୍ତି ଆଦିମୂଳ ପଦ୍ମନାଭ। କେଉଁଥିପାଇଁ ନା ସଂସାର ଜନଙ୍କର ସେ ହେଉଛି ସୁଲଭ କ୍ଷେତ୍ର। ଯେମିତି ଶ୍ରୀ ସନ୍ଥ ମହାରାଜ କହୁଥିଲେ, ଗୁରୁଦେବ କହୁଥିଲେ ଯେ ସୁଲଭ ହେବା ଦରକାର। ଯେମିତି ଆମେ ଶିଶୁଟିଏ ସୁଲଭ ଭାବରେ ପ୍ରାପ୍ତି ହୁଏ, କୌଣସି ପ୍ରକାର କଳମସ ତା ପାଖରେ ନଥାଏ। ଯେମିତି ପବନଟା ଆମେ ଯେଉଁ ଗ୍ରହଣ କରୁଛେ, ବାୟୁସୂତ୍ରରେ ଗ୍ରହଣ କରୁଛେ, ସେ ସହଜଲବ୍ଧ। ଆପଣ ପଇସା ଦେଲେ ବଜାରରୁ କିଛି ଜିନିଷ କିଣିବେ, କିନ୍ତୁ ପଇସା ନଦେଲେ ଆପଣ କେହି ଜିନିଷ ଦେବେ ନାହିଁ, ଇଏ ଦୁର୍ଲଭ। କିନ୍ତୁ ଯେଉଁଟା ସୁଲଭ ଭାବରେ ପବନ ସୂତ୍ର ଆମେ ଗ୍ରହଣ କରୁଛେ ସେ ସୁଲଭ, ସେଇଭଳି ପ୍ରଭୁ ହେଉଛନ୍ତି ସୁଲଭ। କିନ୍ତୁ ପ୍ରଭୁକୁ ଡାକିବା ପାଇଁ ଏବେ ଏତେ ନିବେଦନ ପଞ୍ଚସଖା ସାହିତ୍ୟରେ କରାହେଇଛି। କହିଛନ୍ତି ସେ ଆଦି ମୂଳ ପଦ୍ମନାଭ ସଂସାର ଜନଙ୍କ ସୁଲଭ, ନିବେଦନ କରିଛନ୍ତି। ଏବଂ ସେ କହିଛନ୍ତି ଯେ ସେ ପାଦପଦ୍ମକୁ ଆଶା କର, ସେ ପାଦପଦ୍ମକୁ ଆଶା କରି କଲେ, ଜନ ବିଶ୍ୱାସ କଲେ ନିସ୍ତାର ପାଇବ ଏବଂ ଘୋର କଳମସ ତାର ନାଶ ହେବ, ଘୋର କଳମସ ନାଶ ହେବ ଏବଂ ସେ ବୈକୁଣ୍ଠରେ ବାସ କରିବ। ଅନ୍ତେଣ ତା ଜୀବନର ଶେଷରେ ସେ ବୈକୁଣ୍ଠରେ ବାସ କରିବା ସୁନିଶ୍ଚିତ, ଧ୍ରୁବ ଧ୍ରୁବ ଏବଂ ଧ୍ରୁବ। ଏ ହେତୁ ଉଦେ ଭାଗବତ ଶ୍ରୀ ସନ୍ଥ ସାଧୁଙ୍କ ଚରିତ, ଗୁରୁ ସେବିଲେ ଏହା ପାଇ, ନୋହିଲେ କୋଟି କଳ୍ପେ କାହିଁ। ଏମିତି ଜନ୍ମ ଜନ୍ମାନ୍ତର କଟିଯିବ, କୋଟି କଳ୍ପ ଶେଷ ହେଇଯିବ, କିନ୍ତୁ ପ୍ରାପ୍ତି ହେବେ ନାହିଁ। ଶ୍ରୀ ସନ୍ଥ ସାଧୁଙ୍କ ଚରଣରେ ଆଶ୍ରା କରିବା ପାଇଁ ନିବେଦନ କରି ହେତୁଦୟ ଭାଗବତର ଶେଷରେ ଭଣିତାରେ ଶିଶୁ ଅନନ୍ତ ସମର୍ପିତ ହୋଇଛନ୍ତି। ଦୁଇଟି ତତ୍ତ୍ୱ, ଯୋଗ ସୂତ୍ରରେ ସେ କହିଛନ୍ତି ସମସ୍ତ ଶାସ୍ତ୍ର, ଏବଂ ସମର୍ପଣ ସୂତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କରିଛନ୍ତି।
ଆମର ସୌଭାଗ୍ୟ ଯେଉଁଠି ଶିଶୁ ଅନନ୍ତ ଶ୍ରୀସନ୍ଥଙ୍କର କଥା କହୁଛନ୍ତି, ଆମ ଗହଣରେ ମଧ୍ୟ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ, ଆଲୋଚନାର ପ୍ରସଙ୍ଗ ମଧ୍ୟ ଶିଶୁ ଅନନ୍ତ।
ଜୟ ଗୁରୁଦେବ, ଜୟ ଗୁରୁଦେବ।
ଯାହା ଆମେ ଏପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ ଶିଶୁ ଅନନ୍ତଙ୍କ ବିଷୟରେ, ଯିଏ ଜଣେ ବାସ୍ତବବାଦୀ ଧର୍ମଚେତନ ବ୍ୟକ୍ତିତ୍ୱ, କେବେ ଅବାସ୍ତବ କଥାକୁ ସ୍ଥାନ ଦେଇନାହାନ୍ତି। ଦ୍ୱିତୀୟ ହେତୁ ଭାଗବତ, ବହୁତ ସମୟରେ ଆମର ବୁଝିବାରେ ବା ବୁଝେଇବାରେ କିଛି ତ୍ରୁଟି ରହିଯାଏ, ଯେଉଁଥିପାଇଁ ଆମମାନେ ବହୁତ ସମୟରେ ସରଳ ରାସ୍ତାକୁ ଜଟିଳ କରିଦେଉ ଓ ଜଟିଳରେ ଯିବା ପାଇଁ ଚେଷ୍ଟା କରୁ। ହେତୁ ଉଦୟ ଭାଗବତ ନାଁ ରଖିଲେ ଏବଂ ଆମର ହେତୁ କେମିତି ଉଦୟ ହେବ ସେଥିପାଇଁ ଚିନ୍ତା କଲେ ଏବଂ ଆତ୍ମଚେତନ ହେବା ପାଇଁ, ଶିଶୁ ହେବା ପାଇଁ କହିଲେ। ଏବଂ ସେଇଠି ସେ ସାଙ୍ଗେ ସାଙ୍ଗେ କହିବେ ନାହିଁ ଯେ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ବା ଗୋଟେ ବାହ୍ୟ ପଦାର୍ଥ ଉପରେ ଏକାଗ୍ରତା କରିବା ପାଇଁ। ହୁଏତ ଶ୍ରଦ୍ଧାର ଦେବତା ପଞ୍ଚସଖାଙ୍କର ଜଗନ୍ନାଥ, ଶ୍ରଦ୍ଧାର କ୍ଷେତ୍ର ଶ୍ରୀକ୍ଷେତ୍ର, କିନ୍ତୁ ଆରାଧ୍ୟ ଭିନ୍ନ, ସାଧନ ଭିନ୍ନ।
ଦୃଷ୍ଟିଭଙ୍ଗୀ ଯାହା ଆମକୁ ଦୃଷ୍ଟି ଦେଇଛନ୍ତି, ଯାହା ଆମକୁ ଦର୍ଶନ ଦେଇଛନ୍ତି, ସେ ମଧ୍ୟ ଜଗନ୍ନାଥ ସଂସ୍କୃତିଠୁ ଭିନ୍ନ। ମନ୍ତ୍ରର କଥା କହିଛନ୍ତି, ଜଗନ୍ନାଥଙ୍କ ଉପସ୍ଥିତିରେ ଅଣାକ୍ଷର କଥା କହିଛନ୍ତି, ଜଗନ୍ନାଥଙ୍କ ଉପସ୍ଥିତିରେ ଷୋଡ଼ଶ ଉପଚାର କଥା ନ କହି ସେ ଯୋଗର କଥା କହିଛନ୍ତି। ଠିକ୍ ସେମିତି ଯେତେବେଳେ ଶେଷ ଅଧ୍ୟାୟକୁ ଆସିଲେ, ହେତୁ ଉଦୟ ଭାଗବତକୁ ଆସିଲେ, ସେ ଶରୀର ତତ୍ତ୍ୱକୁ କହିଲେ। ସେ କହିଲେ ଶ୍ରୀମନ୍ଦିର, ଶ୍ରୀମନ୍ଦିର ନୁହେଁ ଯାହା ମନ୍ଦିର ଆଜି ପୁରୀରେ ବିଜେ ବା ଯେଉଁଠି ଆମ ଦିଅଁ ରହିଛନ୍ତି ତା କଥା କହିନାହାନ୍ତି। ଶ୍ରୀ ଦ୍ୱାରା ସୃଷ୍ଟ ମନ୍ଦିର, ଶ୍ରୀ ମାତୃଶକ୍ତି, ମାଠୁ ଯେଉଁ ଶରୀର ଆମେ ପ୍ରାପ୍ତ କଲୁ, ଇଏ ହେଉଛି ଶ୍ରୀମନ୍ଦିର।
ଶ୍ରୀମନ୍ଦିରର ଚମତ୍କାର ବ୍ୟାଖ୍ୟା।
ଏବଂ ଏ ଶ୍ରୀମନ୍ଦିର କେମିତି ହେବା ଦରକାର ନା ନୀଳବର୍ଣ୍ଣ ହେବା ଦରକାର। ତା ଦେହରେ ବର୍ଣ୍ଣନା କରିଛନ୍ତି ଯେ ନୀଳବର୍ଣ୍ଣ ହେବା ଦରକାର। କାହିଁକି ନା ଯିଏ ସବୁଠୁ ଶ୍ରେଷ୍ଠ ପୁରୁଷ, ପୁରୁଷୋତ୍ତମ ଶ୍ରୀରାମ, ତାଙ୍କର ରଙ୍ଗ ମଧ୍ୟ ନୀଳ।
ଶ୍ରୀକୃଷ୍ଣ।
ତ ନୀଳ କେମିତି ହେବ ନା ଯଦି ନୀଳଚକ୍ର ତମ ମଥାରେ ଉଡ଼ିବ ବା ନୀଳ ରୂପୀ ବିଶୁଦ୍ଧ ଚକ୍ର ଯଦି ମଥାରେ ଅଛି, ତାହେଲେ ତମର ରଙ୍ଗ ନୀଳ ହେଇଯିବ। ଏବଂ ଯେତେ ତାର ପଦାବଳୀକି ଯଦି ପ୍ରତ୍ୟେକ ପଦକୁ ଆମେ ବ୍ୟାଖ୍ୟା କରିବା, ଅନେକ ସମୟ ନେବ। ତେଣୁ ସେ କହିଛନ୍ତି ଯେ ଆତ୍ମଦର୍ଶୀ ହେବା ପାଇଁ, ଏ ମନ୍ଦିର ଭିତରକୁ ଦେଖିବା ପାଇଁ, ଏ ମନ୍ଦିର ଭିତରକୁ ଅନେଇବା ପାଇଁ, ଏ ମନ୍ଦିରରେ ଥିବା ସମସ୍ତ ଦେବତାଙ୍କୁ ଦେଖିବା ପାଇଁ। ଏବଂ ସେ ସେଠି ମଧ୍ୟ ସରଳରେ କହିଛନ୍ତି କାହିଁକି ବୋଲି ମନ୍ଦିର କହିଲେ, ଏ ମନ୍ଦିରକୁ କେଉଁଠିକି ଦେଖିବ ନା ପଦ୍ମ ନାଭ, ଯିଏ ଯାହାର ନାଭିରେ ପଦ୍ମ ଅଛି ଏବଂ ସେ ପଦ୍ମରୁ ଯେଉଁ ଶରୀର ଜାତ। ଯେତେବେଳେ ମଣିଷ ଶରୀର ସୃଷ୍ଟି ହୁଏ, ଯେତେବେଳେ ଶେଷ ଅବସ୍ଥା ଆସେ, ସେତେବେଳେ ଗୋଟେ ଗଣ୍ଠି ପଡ଼େ। ର୍ୟାପରରେ ଯେମିତି ଆମେ ପ୍ୟାକ୍ କରୁ, ସେମିତି ଯେତେବେଳେ ମଣିଷ ଶରୀର ତିଆରି ହୁଏ, ସ୍କିନ୍ରେ ଗୋଟେ ର୍ୟାପର ତିଆରି ହୁଏ ଏବଂ ସେ ର୍ୟାପରର ଶେଷ ଗଣ୍ଠିଟି ନାଇ ପାଖରେ ପଡ଼େ। ନାଇ ପାଖ ଛିଦ୍ର ଥାଏ। ଶେଷ ଛିଦ୍ର ଯଦି ବନ୍ଦ ହୁଏ, କାରଣ ଆମର ବିଜ୍ଞାନ କହୁଛି ମାଠୁ ସନ୍ତାନଟି ଖାଦ୍ୟ ଖାଏ ନାଇକୁ ବା ନାଭିକୁ ମାଧ୍ୟମ କରି, ଏବଂ ସେ ଛିଦ୍ର ଶେଷ ପର୍ଯ୍ୟନ୍ତ ଥାଏ। ଯେତେବେଳେ ଆମେ ମା ପେଟରୁ ବାହାରୁ, ସେ ଛିଦ୍ର ବନ୍ଦ ହୁଏ ଏବଂ ସେଠି ଶେଷ ବା ସେ ନାଭି କମଳରୁ ଆମେ ଜାତ ହେଇଛେ ବା ନାଭି ରୂପକ ଯେଉଁ ପଦ୍ମ ଥିଲା ମା ପେଟରେ, ସେ ପଦ୍ମ ଆମ ନାଭି ସହିତ ଜଡ଼ିତ ଥିଲା ଏବଂ ଆମେ ଯେତେବେଳେ ବାହାରକୁ ଆସିଲୁ, ସେ ନାଭି ପଦ୍ମରୁ ହିଁ ଆମର ଜାତ ହେଲା। ତ ବାସ୍ତବ କଥାକୁ ଲେଖିଛନ୍ତି ଏବଂ କହିଛନ୍ତି ହେତୁ ଉଦୟରେ, ତୋର ହେତୁ ଉଦୟ କେତେବେଳେ ହେବ ନା ଯେତେବେଳେ ତୋ ଶ୍ରୀମନ୍ଦିରକୁ ତୁ ଜାଣିପାରିବୁ। ତୋ ଶ୍ରୀମନ୍ଦିରରେ ଯେତେବେଳେ ନୀଳଚକ୍ର ଉଡ଼ିବ, ସେତେବେଳେ ତୁ ଜାଣିପାରିବୁ। ତେଣୁ ସେ ବିଷୟକୁ ଜାଣିବା ପାଇଁ ବଡ଼ ସରଳ ଉପାୟରେ କହିଲେ ଶିଶୁ ହେବାକୁ। ଏବଂ ସେ ଯେଉଁ ଶିଶୁ କଥା ଆମେ ଚର୍ଚ୍ଚା କରୁଥିଲେ, ଗୋଟେ ମା ତା ସନ୍ତାନକୁ ସବୁଠୁ ଅଧିକା ଭଲ ପାଏ, କିନ୍ତୁ କେତେବେଳେ ସ୍ତନ୍ୟପାନ କରେଇବା ବନ୍ଦ କରେ? ଯେତେବେଳେ ସନ୍ତାନଟି ଦାନ୍ତରେ କାମୁଡ଼ି ଦିଏ ସ୍ତନ୍ୟକୁ, ସେତେବେଳେ ମା ଜାଣେ ଯେ ମୁଁ ଆକୁ ଆଉ ସ୍ତନ୍ୟପାନ କରେଇବି ନାହିଁ। ଗୋଟେ ଛୋଟିଆ କଥା, କିନ୍ତୁ ଆମେ କେବେ ତାକୁ ଦେଖିନେ, ଧ୍ୟାନ ଦେଇନେ, ସେ ବିଷୟରେ ଚିନ୍ତା କରିନେ। ତ ଯେତେବେଳେ ଶିଶୁ ତା ଶିଶୁତ୍ୱ ଛାଡ଼େ, ସେତେବେଳେ ସିଏ କ'ଣ କରେ ନା କାମୁଡ଼ା ଶିଖେ ବା ଦାନ୍ତ ଉଠିଲେ ତ କାମୁଡ଼ିବ। ତେଣୁ ଆମ ଭିତରେ ଯେତେବେଳ ପର୍ଯ୍ୟନ୍ତ କାମୁଡ଼ିବାର ଗୁଣ ଅଛି, କାମୁଡ଼ିବାର ପ୍ରବୃତ୍ତି ଅଛି, ଆମେ ଦାନ୍ତ ବ୍ୟବହାର ଅଧିକା କରୁଛେ, ସେ ସ୍ନେହରେ ହେଉ, ଶ୍ରଦ୍ଧାରେ ହେଉ ବା ରାଗରେ ହେଉ। କାରଣ ମାଟିକୁ ଶିଶୁ କେବେ ରାଗରେ ତା ସ୍ତନରେ ଆଘାତ ଦିଏନି, ଦନ୍ତାଘାତ କରେ ନାହିଁ। ସେ ସ୍ନେହରେ କରେ, କିନ୍ତୁ ଯନ୍ତ୍ରଣାଦାୟକ। ତେଣୁ ଶିଶୁ ହେବା ପାଇଁ ସ୍ନେହରେ ହେଉ, ଭକ୍ତିରେ ହେଉ, ଭାବରେ ହେଉ ବା କ୍ରୋଧରେ ହେଉ, କାହାକୁ ଆମେ ଦନ୍ତାଘାତ କରିବା ନାହିଁ। ତେଣୁ ସବୁଠୁ ଉତ୍କୃଷ୍ଟ ଉପାୟ ଶିଶୁ ହେବା ପାଇଁ ଏବଂ ଶିଶୁ ହେଇକି ଜୀବନ ସାରା ରହିବା ପାଇଁ, ଜୀବନରେ କାହାକୁ ଆଘାତ ଦେବୁନି। ବୋଧହୁଏ ସଂସାରରେ କୌଣସି ସନ୍ଥ ନାହାନ୍ତି, କୌଣସି ସାଧୁ ନାହାନ୍ତି ଯିଏ ଏତେ ସରଳ ଭାବରେ, ସହଜ ଭାବରେ ମଣିଷକୁ ଜ୍ଞାନ ଦେଇଛନ୍ତି ଅହିଂସାର ବା ଅହିଂସା ପଥରେ ଯିବା ପାଇଁ, ଅହିଂସାରେ କାମ କରିବା ପାଇଁ। ଆଉ ଏମିତି ସରଳରେ କେହି ବାଟ ବତେଇ ନାହାନ୍ତି। ବିପ୍ଳବୀ ସତ, କିନ୍ତୁ ବିପ୍ଳବୀ ଭିତରେ ଆତ୍ମସଚେତନ, କାହା ଉପରେ କୌଣସି ଧର୍ମକୁ ଲଦି ଦେଇନାହାନ୍ତି। ବଡ଼ ସୁରୁଖୁରୁରେ ସେ ଧର୍ମକୁ ପ୍ରତିପାଦନ କରିଛନ୍ତି, ଧର୍ମ ପ୍ରଚାର କରିଛନ୍ତି, ଧର୍ମର ପ୍ରସାର ଚାହିଁଛନ୍ତି, ଉତ୍କଳୀୟ ପରମ୍ପରା କଥା ଚିନ୍ତା କରିଛନ୍ତି, ଉତ୍କଳୀୟ ସଂସ୍କୃତି କଥା ଚିନ୍ତା କରିଛନ୍ତି, ଉତ୍କଳର ଉନ୍ନତି ଚିନ୍ତା କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଲକ୍ଷ୍ୟ ଯେ ମଣିଷ ଭିତରେ ମାନବିକତାର ବିଶେଷତ୍ୱ ରହୁ, ମଣିଷ ମଣିଷରୁ ଭଗବାନ ହଉ, ଭଗବାନରୁ ମଣିଷ ନ ହଉ, ଯାହା ବର୍ତ୍ତମାନର ପରମ୍ପରା ଚାଲିଛି God man. So he never think about that. No God man, man God. ମଣିଷରୁ ଭଗବାନ ହେବା ଦରକାର, ଯାହା ଆମ ପଞ୍ଚସଖା ହେଇଛନ୍ତି, ମଣିଷରୁ ଭଗବାନ ହେଇଛନ୍ତି। ପ୍ରତି କ୍ଷେତ୍ରରେ ସେ ପ୍ରମାଣ ଦେଇଛନ୍ତି ଯେ ଆମେ ପାଞ୍ଚ ଜଣ ଜଗନ୍ନାଥଙ୍କର ସଖା ଯୁଗେ ଯୁଗେ ଥିଲୁ ବା ଆମେ ମଣିଷ ଥିଲୁ, ମଣିଷରୁ ଭଗବାନ ହେଇଛୁ ଆମ କୃତି ପାଇଁ, ଆମ କର୍ମ ପାଇଁ, ଯାହାର ଆବଶ୍ୟକତା ଆଜି ଅଛି। ପ୍ରତ୍ୟେକ ଉତ୍କଳୀୟ ସାଧନା କରନ୍ତୁ ଏବଂ ମଣିଷରୁ ଭଗବାନ ହୁଅନ୍ତୁ। ଯେଉଁଠି ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି ଜଗନ୍ନାଥଙ୍କର ଧାମ, ସେଠି ପ୍ରତ୍ୟେକଙ୍କ ଭିତରେ ଜଗନ୍ନାଥଙ୍କର ସତ୍ତା ରହୁ। ଯେମିତି ଜଗନ୍ନାଥଙ୍କ ପାଖରେ ଯାହା କିଛି ବ୍ୟବହାର ହେଉଛି ସବୁ ଜଗନ୍ନାଥମୟ, ସବୁଠି ଜଗନ୍ନାଥଙ୍କର ବୈଚିତ୍ରତା, ସେ ପତାକା ହେଉ ବା 22 ପାହାଚ ହେଉ, ଅରୁଣ ଖମ୍ବ ହେଉ, ଗରୁଡ଼ ସ୍ତମ୍ଭ ହେଉ, ସବୁଠି ଜଗନ୍ନାଥମୟ। ସବୁକୁ ଛୁଇଁଲେ, ସବୁକୁ ଦେଖିଲେ, ସବୁକୁ ଦର୍ଶନ କଲେ ମୁକ୍ତି ମିଳୁଛି। ଠିକ୍ ସେମିତି ପ୍ରତ୍ୟେକ ବିଶ୍ୱବାସୀ ଉତ୍କଳୀୟକୁ ଦର୍ଶନ କରିବା ମାତ୍ରେ ସେ ମୁକ୍ତି ପ୍ରାପ୍ତି ହେଉ, ସେ ଜ୍ଞାନ ପ୍ରାପ୍ତି ହେଉ। ଉତ୍କଳୀୟ ଆଜିଠୁ ସଂକଳ୍ପ ନିଅନ୍ତୁ, ଉତ୍କଳୀୟ ହୁଅନ୍ତୁ, ପଞ୍ଚସଖା ରାସ୍ତାରେ ଚାଲନ୍ତୁ, ପଞ୍ଚସଖାଙ୍କର ଦିବ୍ୟ ବାଣୀ, ଦିବ୍ୟ ଅନୁଭୂତିକୁ ନିଜ ସହିତ ରଖନ୍ତୁ।
ଜୟ ଜଗନ୍ନାଥ।
ମହାନ ସନ୍ଦେଶ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଏ ପାବନ ବୌଦ୍ଧିକ ମଞ୍ଚରୁ। ଆପଣମାନେ ପଞ୍ଚସଖାଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ବୁଝନ୍ତୁ। ଆପଣମାନଙ୍କୁ ଦର୍ଶନ କରି ଅନ୍ୟମାନେ କୃତାର୍ଥ ହୁଅନ୍ତୁ, ଧନ୍ୟ ହୁଅନ୍ତୁ। ଆମ ମହାପ୍ରଭୁ, ଆମ ପଞ୍ଚସଖାଙ୍କୁ ନେଇ ଗର୍ବ ଅନୁଭବ କରନ୍ତୁ। ହଁ, ମୂଳ ବାର୍ତ୍ତା, ଦନ୍ତାଘାତ ତ୍ୟାଗ କରନ୍ତୁ, ନିଜ ଭିତରେ ଶିଶୁପଣିଆକୁ ବଞ୍ଚେଇ ରଖନ୍ତୁ, ଆପଣଙ୍କ ଦ୍ୱାରା କେହି ବି ଆଘାତପ୍ରାପ୍ତ ନ ହେଉ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଗୋଟାଏ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।